ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୋବାଇଲ ହୋଲ୍ଡର ଗୋଟେ ଅର୍ଡ଼ର କରିଥିଲି ଆମାଜନରୁ, ଆମର ମୋବାଇଲ ଟ୍ରାଇପଡ଼ ପାଇଁ, ଯେଉଁଟାକି ମ୍ୟାଡ଼ାମଙ୍କର ନିଡ୍ ଥିଲା ଭିଡ଼ିଓ ବ୍ଲଗ୍ସ ବନେଇବା ପାଇଁ। ସୋ ତାର ମୁଁ ଡେଲିଭରି ରିସିଭ୍ କରିଛି ଆଜି। ଦେନ୍ ଏବେ ତାର ଅନବକ୍ସିଂ କରିବା, ଦେନ୍ ଦେଖିବା ଡିଟେଲ୍ ରିଭ୍ୟୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଦେଖୁଛନ୍ତି Sony Daily Life channel, please do like, share and subscribe our channel. Then ଆମେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବୁ ଆପଣଙ୍କ ପାଖକୁ। Wow, let's see. Very bad pack. This is the bill, I think. Bill, yes. Then ଏଟାକୁ ଓପନ୍ କରିଦେବା, ଆଉ କିଛି କାଟାକାଟି କିଛି ଆବଶ୍ୟକ ନାହିଁ। ଏଇଟା ହିଁ ହେଉଛି ମେନ୍ ଜିନିଷଟା, right? Okay, Action Pro brand. So ଏଇଟାକୁ ସାଇଡ୍ କରିଦେବା। ଦେନ୍ ଏଇଟା ହିଁ ହେଉଛି ତାର ମେନ୍ ମୋବାଇଲ ହୋଲ୍ଡରଟା। ସୋ ଏଇଟା ତ ସେମ୍ ଏଜ୍ ୟୁଜୁଆଲ୍ ସ୍କ୍ରୁଟା, ଯେଉଁଟାକି ଟ୍ରାଇପଡ଼ ଉପରେ ଥାଏ, ମୁଁ ଆପଣଙ୍କୁ ଦେଖେଇବି, ରିମୁଭାଲ ପ୍ଲେଟ୍ ଉପରେ ଥାଏ, ଏଇଟା ସେଇଠି ଲାଗିବ। ଦେନ୍ ଏଇଟା ନୁହେଁ ଯେ ଏଇଟା ବି ଆପଣ ଚାହିଁଲେ ସେଠି ଲଗେଇ ପାରିବେ। ତ ମୁଁ ଏଠି କ୍ଲିୟରଲି ମେନସନ୍ ହେଇଛି ଆକ୍ସନ୍ ପ୍ରୋ ବ୍ରାଣ୍ଡ, ଆପଣ ଦେଖିପାରୁଥିବେ। କ୍ୱାଲିଟି ମୋତେ ଯାହା ଫିଲ୍ ହେଉଛି ଭଲ, କିନ୍ତୁ ପଇସାକୁ କମ୍ପେୟାର କଲେ ମୋତେ ଲାଗୁଛି କି ଅଧିକ ପଇସା ନେଇଯାଇଛନ୍ତି। ଆଚ୍ଛା, ଠିକ୍ ଅଛି। ତ ଏଇଟା ହେଉଛି ସ୍କ୍ରୁଟା, ଆପଣ ପୁରା ଖୋଲିବେନି, ଯେତିକି ଅଳ୍ପ ଟିକେ ଖୋଲିଲେ ବି ଚଳିବ ମୁଭମେଣ୍ଟ ପାଇଁ। ଖୋଲିଦେଲେ ଦେନ୍ ଆପଣ ଦେଖିପାରୁଥିବେ ଏଇଟା ହେଉଛି ତାର ଆକ୍ଚୁଆଲି ମୋବାଇଲ ଯେଉଁ ସେଟ୍ଟା। ଆଜ୍ଞା, ଏଇଟାକୁ ଆପଣ ଏକ୍ସଟେଣ୍ଡ କେମିତି କରିବେ? ଏମିତି ଟିକେ ଲୁଜ୍ କରିଦେବେ ସେଇ ୱେଜ୍, ଆପଣ ଯେତିକି ରଖିବାକୁ ଚାହିଁବେ ସେତିକି ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଦେଖୁଛି ଯେ ଏଇଟା ମ୍ୟାକ୍ସିମମ୍ କେତେ ଏକ୍ସଟେଣ୍ଡ ହେଇପାରିବ।
ମ୍ୟାକ୍ସ ସେତିକି ହିଁ ଅଛି।
ମ୍ୟାକ୍ସ ଏତିକି ହିଁ ହେବ। ତ ଏବାର ମଜା ଫିଲ୍ ହେଉଛି, ମାନେ ଆପଣ ଚାହିଁଲେ ବି ଯେଉଁ ଆଗରୁ ଆସୁଥିଲା ସାମସଙ୍ଗର ଟ୍ୟାବଲେଟ୍ ବି ଆପଣ ଏଠି ଲଗେଇ ପାରିବେ। ଏଇଟାକୁ ଆପଣ ଭର୍ଟିକାଲି ଲଗେଇ ପାରିବେ, ଏଗେନ୍ ହରିଜେଣ୍ଟାଲି ମଧ୍ୟ ଲଗେଇ ପାରିବେ। ତ ଭର୍ଟିକାଲ ଲଗେଇବା ପାଇଁ ଏଇଟା, ହରିଜେଣ୍ଟାଲ ଲଗେଇବା ପାଇଁ ଏଇଟା ସିଧା। ସୋ ଏଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ କି, ମୁଁ ଅନ୍ୟ କେତେଟା ବ୍ରାଣ୍ଡ ସହିତ କମ୍ପେୟାର କରିକି ଦେଖିଥିଲି, ଏଇଠି ସ୍ପ୍ରିଙ୍ଗ ଥାଏ। ତ ସ୍ପ୍ରିଙ୍ଗ ଏଥିରେ କିନ୍ତୁ ସ୍ପ୍ରିଙ୍ଗ ନାହିଁ। ସ୍ପ୍ରିଙ୍ଗ ଯେଉଁଥିରେ ଅଛି ତାହାର ଡିମେରିଟ୍ ହେଉଛି କ'ଣ, ସେଟା ଲୁଜ୍ ହେଇଯାଏ କିଛି ଦିନ ପରେ, ଯେଉଁଟାକି ହାର୍ମ ହୁଏ ମୋବାଇଲ ପାଇଁ, କେବେ କେବେ ମୋବାଇଲ ମଧ୍ୟ ଖସି ପଡ଼େ। ବଟ୍ ଏଇଥିରେ ଖସିବନି। ପ୍ରଥମ କଥା ହେଉଛି ସ୍ପ୍ରିଙ୍ଗ ନାହିଁ, ଏଇଟା ଟୋଟାଲ ଗୋଟେ ସ୍କ୍ରୁଟା, ଆମକୁ ଡରିବାର କିଛି ନାହିଁ। ଆଣ୍ଡ ଦେନ୍ ଏଇ ଦେଖିପାରୁଥିବେ ଆପଣ, ଏଇ ଯେଉଁ ସାଇଡ଼୍, ବୋଥ୍ ସାଇଡ଼୍ ଏଇଟା ରବର ଟାଇପ୍ର ଦେଇଛି, ହେଲା ରବର ଟାଇପ୍, ସ୍ପଞ୍ଜ ଟାଇପ୍। ତେଣୁ ମୋବାଇଲରେ ଯେଉଁ volume button and then power button ଥାଏ, ଡିସପ୍ଲେ ଉପରେ ବି କିଛି ହାର୍ମ କରିବନି।
ଡିସପ୍ଲେ ଉପରେ ବି କିଛି
ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଏଇଟାକୁ ଭର୍ଟିକାଲି ହରିଜେଣ୍ଟାଲ କେମିତି ଆକ୍ଚୁଆଲି କରାଯାଏ ମୁଁ ଆପଣଙ୍କୁ ଦେଖେଇବି। ମୁଁ ପ୍ରଥମେ ମୋବାଇଲଟା ଲଗେଇବି। ମୋବାଇଲଟା ମୁଁ ଲଗେଇଦେଲି।
ମୋବାଇଲ ସ୍କ୍ରିନ୍ ୱାଇଜ୍ ଆଉ ଡିସପ୍ଲେ ୱାଇଜ୍, ଯାହା ଡିସପ୍ଲେ ଟିକେ ବଡ଼ ଥିବ ସେଇ ଅନୁସାରେ ଦେଇଛି, ଯାହା ଡିସପ୍ଲେ ଛୋଟ ଥିବ ଆଡ଼ଜଷ୍ଟ କରିପାରିବ। ଇଏ ଯେତେ ବଡ଼ ଦେଇଛି ବି ଏତେ ବଡ଼ ଡିସପ୍ଲେ କାହାର ନଥିବ, ନାଇଁ କି?
ହଁ, ଅଲମୋଷ୍ଟ ଆଗରୁ ଗୋଟେ ଆସିନି ସାମସଙ୍ଗର ଟ୍ୟାବଲେଟ୍, ସେତିକି ଟାଇପ୍ର ସ୍କ୍ରିନ୍। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଭଲ ଟାଇଟ୍ କରିଦେଲି। ଟାଇଟ୍ କଲି, ମୋର ପାୱାର ବଟନ୍ ଉପରେ ବୋଧେ ରହିଗଲା, ମୁଁ ତାକୁ ଆଉ ଥରେ। ହଁ, ମନେ ରଖିଥିବେ ଜିନିଷଟା, ପାୱାର ବଟନ୍ ଉପରେ ରଖିବେନି, କାରଣ ବଟ୍ ଏବେ ତ ଯେଉଁ ଫୋନ୍ ଗୁଡ଼ାକ ଆସୁଛି ପାୱାର ବଟନ୍ ଉପରକୁ ରହୁଛି ଟିକେ। ମୋତେ ଯେତିକି ଦରକାର ମୁଁ ସେତିକି ଟାଇଟ୍ କରିଦେବି। ଦେନ୍ ଦେଖନ୍ତୁ, ମୁଁ ତାକୁ ଏବେ ଧରିକି ଏଇଠି ଧରିଛି, ଦେଖନ୍ତୁ ହଲଉଛି, କିଛି ବି ହେଉନି। ଠିକ୍ ଅଛି। ଆଜ୍ଞା, ଆପଣ ୟାକୁ ଚାହିଁଲେ ଏଇଟାକୁ ରଖିକି ଆପଣ ଭର୍ଟିକାଲି ଲଗେଇ ପାରିବେ, ହେଲା କି? ଯଦି ହରିଜେଣ୍ଟାଲ କରିବେ ମଧ୍ୟ ଏମିତି ଲଗେଇବେ। ଠିକ୍ ଅଛି। ଆଉ ଆଜ୍ଞା, ଯଦି ଆପଣ ଏମିତି ଇଏ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ, ଏଇଟାକୁ ଏମିତି ସାଇଡ଼୍ କରିଦେବେ, ଦେନ୍ ଏଇଟାକୁ ଡାଇରେକ୍ଟ ଲଗେଇବେ ଆପଣଙ୍କ ଟ୍ରାଇପଡ଼ ଉପରେ।
ତ ଏବେ ଚାଲନ୍ତୁ ଦେଖିବା ଟ୍ରାଇପଡ଼ରେ ଆକ୍ଚୁଆଲି ଆମେ କେମିତି ଲଗେଇ ପାରୁଛନ୍ତି ଆଣ୍ଡ then try କରିବା ସୁଟ୍ ପାଇଁ। ଦେଖନ୍ତୁ, ଏଇଟା ତ ରିମୁଭର।
Removal plate.
Removal plate remove କଲି। ଦେନ୍ ତାପରେ ମୁଁ ମୋବାଇଲ ଯେଉଁ ଲଗେଇଛି ମୋବାଇଲ ହୋଲ୍ଡରରେ, ସେଟା ମୁଁ କ'ଣ କରିବି, କେମିତି ଆଟାଚ୍ କରିବି ଦେଖନ୍ତୁ। ଏଇ ଯେଉଁ ସ୍କ୍ରୁ ଦେଖିପାରୁଥିବେ ଆପଣ, ତା ସହିତ ଏଇ ମାନେ ହୋଲ୍ରେ ଏଇ ସ୍କ୍ରୁଟାକୁ ଆପଣ ଲଗେଇବେ। ଏଇଟା ଏଗେନ୍ ତା ପଛରେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଲକ୍ ଟାଇପ୍ର ଅଛି, ହେଲା। ଏଇଟା ପ୍ରଥମେ ଏମିତି ଲଗେଇ ଦିଅନ୍ତୁ। ଲଗେଇଲା ପରେ ଟିକେ ଧରିବେ, ହେଲା କି? ତାକୁ ଟିକେ ଭଲକି ଧରିବେ, ନହେଲେ ପଡ଼ିଯିବ। ଆଜ୍ଞା, କେୟାରଫୁଲ୍। ଏଇ ଯେଉଁ ରିମୁଭାଲ୍ ପ୍ଲେଟ୍, କେବଳ ଏଇ ପ୍ଲେଟ୍ ନୁହେଁ, ମାନେ ମୁଁ କହିବି ଯେ ଟୋଟାଲ୍ ଟ୍ରାଇପଡ଼ର କିଛି ବି ପାର୍ଟ ଧରି ନିଅନ୍ତୁ, ଯଦି ଇନ୍ କେସ୍ ଡ୍ୟାମେଜ୍ ହେଲା, ଏକ୍ସଟ୍ରା ପାର୍ଟ, ସ୍ପେୟାର ପାର୍ଟ ମିଳୁନି ମାର୍କେଟ। ସୋ ବି କେୟାରଫୁଲ୍। ଏକ୍ଜାମ୍ପଲ୍ ନିଅନ୍ତୁ, ଯେମିତିକି ଏଇଟା ମୁଁ ଖସେଇଦେବି ହାତରେ, ଯଦି ତଳେ ପଡ଼ିକି ଫାଟିଯିବ, ଦେନ୍ ଇଏ କେତେ ଟଙ୍କା ହେଇଥିବ ଆପଣ ଗେସ୍ କରୁଛନ୍ତି? 50 ରୁପିଜ୍, 100 ରୁପିଜ୍। ୟା ଏଇ ଜିନିଷ ହିଁ ଆପଣଙ୍କୁ ମିଳିବନି, ଆପଣଙ୍କୁ ଟୋଟାଲ୍ ଟ୍ରାଇପଡ଼ ହିଁ କିଣିବାକୁ ପଡ଼ିବ। ଦେନ୍ ଏବେ ଯିବା ଆମେ ତାକୁ ଲଗେଇବା। ଦେଖନ୍ତୁ, ମୁଁ ଏମିତି ଲଗାଉଛି। ଏଇଟା ହେଉଛି ତାର ଲକ୍ଟା। ତ ଲକ୍ଟା ମୁଁ କ'ଣ କରିବି, ଏବେ ଧରିକି ଏମିତି ତାକୁ ସ୍କ୍ରୁ ସହିତ ଆଟାଚ୍ କରିବି। ଦେନ୍ ସେ ତ ମୁଁ ଏବେ ତାକୁ ଆଟାଚ୍ କରିଦେଲି। ଦେନ୍ ଏଇ ଲକ୍ଟାକୁ ଆପଣ ମନେ ରଖିକି ସବୁବେଳେ ଲକ୍ କରିବେ। ହେଇଗଲା। ଜଷ୍ଟ ତଳୁ ଟିକେ ପ୍ରେସ୍ କରିଦେବେ, ହେଇଗଲା। ତ ଏବେ ଆପଣ କ'ଣ କରିବେ, ସେଟାକୁ ଆଣିବେ, ଏମିତି ସେଟ୍ କରିବେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରି ଲୁକ୍ ଗୋଟେ ଅଛି, ହେଲା କି? ଜଷ୍ଟ ଏମିତି ହିଁ ରଖିବେ, ଧୀରେ କରି ପ୍ରେସ୍ କରିଦେବେ, ଏଇଟା ହିଁ ଲକ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଇଟାକୁ ଟାଇଟ୍ କରିବି। ସପୋଜ୍ ମୁଁ ଟାଇଟ୍ କରିଦେଲି। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ମାନେ ହଲଉଛି। ଆପଣ ଦେଖିପାରୁଥିବେ, ଟୋଟାଲ୍ ଟ୍ରାଇପଡ଼ଟା ହଲଉଛି କିନ୍ତୁ ମୋ ମୋବାଇଲ ଖସୁନି। ଏଇଟା ଆପଣ ଫିଲ୍ କରୁଥିବେ ଯେ କେତେ ଷ୍ଟ୍ରଙ୍ଗ ଏଇଟା, ଠିକ୍ ଅଛି। ବଟ୍ ଏଇଟା ଏଗେନ୍ ଆପଣ ଯଦି ଚାହିଁବେ, ଏଇଟାକୁ ଭର୍ଟିକାଲି, ହରିଜେଣ୍ଟାଲି ବୋଥ୍ ୱେରେ ଆପଣ ରଖିକି ସୁଟିଂ କରିପାରିବେ। ଦେଖନ୍ତୁ, ଏଇଟା ବି ମୁଁ ହରିଜେଣ୍ଟାଲରେ ରଖିଲି। ଆପଣ ଏଇଠି ରଖିବେ, ଏଇଠି ପଛପଟରେ ଗୋଟେ ଲକ୍ ଅଛି, ଠିକ୍ ଅଛି। ସେଟାକୁ ଆପଣ ଏମିତି ଟାଇଟ୍ କରିଦେବେ, ତାକି ଏଇଟା ଟାଇଟ୍ ହେଇଗଲା। ଏବେ ଦେଖନ୍ତୁ, ମୋ ମୋବାଇଲ ପୁରା ହରିଜେଣ୍ଟାଲରେ ଅଛି, ଠିକ୍ ଅଛି। ସୋ ଭର୍ଟିକାଲ ରଖିବେ, again same as usual, loose କରିଦେବେ, ଭର୍ଟିକାଲି ସେଟ୍ କରିବେ, ଦେନ୍ ସେଟ୍ କରିକି ତାକୁ ଟାଇଟ୍ କରିଦେବେ, ହେଇଗଲା। ଦେନ୍ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଦେଖିଥିବେ ଯେଉଁଟାକି ଟ୍ରାଇପଡ଼ର ଅଛି, ସେଇଟାକୁ ଯଦି ବର୍ତ୍ତମାନ ମୁଁ ଲୁଜ୍ କରିବି, ଲୁଜ୍ କଲେ ମୁଁ ଏଇ ଟୋଟାଲ୍ ସେଟ୍ଟା ପୁରା ଉଠେଇ ପାରୁଛି, ହେଲା। ଏଇଟାକୁ ମୁଁ ସପୋଜ୍ କହିବି, ମୁଁ କିଛି ଉପରେ କିଛି ଜିନିଷ ସୁଟ୍ କରିବି କି ସମ୍ ପାର୍ଟ ସ୍କାଏରୁ ସୁଟ୍ କରିବି କି ଗୋଟେ ଏରୋପ୍ଲେନ୍ ମୁଭ୍ କରୁଛି, ଫ୍ଲାଏ କରୁଛି, ତାକୁ ସୁଟ୍ କରିବି, ଦେନ୍ ଆପଣ ତାକୁ ଏମିତି ଇଏ କରିକି ସୁଟ୍ କରିପାରିବେ, ଠିକ୍ ଅଛି। ଏଇଟା ତ ହେଲା। ଦେନ୍ ଆପଣ ଟାଇଟ୍ କରିପାରିବେ। ତାପରେ ଆପଣ ତ କାଲି ଦେଖିଥିଲେ, ମ୍ୟାମ୍ କହିଥିଲେ, ସୋ ଏଇ ଯେଉଁ ୱାଟର ଲେଭଲିଂ ଟେକ୍ନୋଲୋଜିଟା ଆପ୍ଲାଏ ହେଇଛି, ବବଲ୍ ଲେଭଲିଂ ଟେକ୍ନୋଲୋଜିଟା ଆପ୍ଲାଏ ହେଇଛି, ତାକୁ ଆପଣ ଏଇଠି ଆଡ଼ଜଷ୍ଟ କରିକି ରଖିପାରିବେ।
ଲେଭଲିଂ।
ଦେଖନ୍ତୁ, ମୁଁ ଏଠି କହିବି ଯେ ମୁଁ ପରଫେକ୍ଟ ଅଛି। ଦେଖନ୍ତୁ, ମୋ କ୍ୟାମେରା ପରଫେକ୍ଟ ଅଛି, ମୋ ଷ୍ଟାଣ୍ଡ ମଧ୍ୟ ସିଧା ଅଛି, ଦୁଇଟାକ ସିଧାରେ ଅଛି, ଠିକ୍ ଅଛି।
ସିଧା ଅଛି।
ଏବେ ଆପଣ ଯଦି କିଛି ଧରି ନିଅନ୍ତୁ, ମୋବାଇଲଟାକୁ ଟିକେ ଲୁଜ୍ କରିବେ, କରିକି କ'ଣ କରିବେ, ତାକୁ ଆପଣ ଏଇଠି ତାର ଇଏ କରିପାରିବେ। ଦେଖନ୍ତୁ, ପଛପଟରେ ମୁଁ ଲୁଜ୍ କଲି, ଲୁଜ୍ କରି ତାକୁ ଏବେ ଟାଇଟ୍ କରିଦେବି। ମାନେ ଏଇଠି ପୁରା ମୋବାଇଲଟା ଭର୍ଟିକାଲି ଠିକ୍ ଭଲ ଅଛି। ତେଣୁ ମୁଁ ଏବେ ଜିନିଷଟାକୁ ମୁଁ ଯେଉଁଠି ଦେଖନ୍ତୁ, ଟୋଟାଲ୍ ମୁଁ କ୍ୟାରି କରିପାରିବି, ଟୋଟାଲଟାକୁ ମୁଁ କ୍ୟାରି କରିପାରିବି, କିଛି ହେବନି। ମୁଁ ଯେତେ ହଲେଇଲେ ବି କିଛି ହେବନି, ନା ମୋ ମୋବାଇଲ ଖସୁଛି ନା ମୋ ଟ୍ରାଇପଡ଼ କିଛି ହେଉଛି। ମୁଁ ଚାହିଁବି ଟିକେ ଦୂରକୁ ରଖିବି, ରଖିକି ମୁଁ ଏଠି କିଛି ବି ଗୋଟେ ଭଲ ବ୍ଲଗ୍ ବନେଇବି କି କ'ଣ, ଇଜିଲି ମୁଁ ସୁଟ୍ କରିପାରିବି। ମ୍ୟାଡ଼ାମଙ୍କର ପୁରା ନିଟ୍ ଏବେ ସେଟଅପ୍ ହେଇଗଲା। ଦେଖିବା ଆପଣମାନଙ୍କ ଆଶୀର୍ବାଦ କେତେ ଅଂଶରେ ମ୍ୟାମ୍କୁ ମିଳୁଛି ଆଉ ମ୍ୟାମ୍ କେତେ ହାଇରେ ଫ୍ଲାଏ କରିପାରୁଛନ୍ତି। ଆଜି ମ୍ୟାମ୍ଙ୍କର ଦେହ ଭଲ ନାହିଁ, ସୋ ମୁଁ ଭାବିଲି ଯେହେତୁ ଆପଣଙ୍କୁ କମିଟମେଣ୍ଟ କରିଛୁ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ଦେବୁ, ତ ଏଇଟା ମୁଁ ଫିଲ୍ କଲି ମୋବାଇଲ ହୋଲ୍ଡରଟା ଆସିଗଲା, ତ ୟା ଉପରେ କିଛି ଅଂଶ କହିଦେବା ସହିତ ମାଆଙ୍କ ଦେହ ଖରାପ ଏ ବିଷୟରେ ବି କହିଦେବା ଆଣ୍ଡ ଦେନ୍ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଉ ବେଶୀ କିଛି ହେଇନି, ଏଜ୍ ୟୁଜୁଆଲ୍ ମର୍ଣ୍ଣିଂରେ ବ୍ରେକଫାଷ୍ଟ ମ୍ୟାମ୍ କ'ଣ କରିଥିଲେ, ପରଟା। ଦେନ୍ ଏବେ ଲଞ୍ଚ ସରିଲା, ଭାତ ଡାଲି ଭଜାଟେ ହେଇଥିଲା, ଶାଗ ଭଜାଟେ। ଦେହ ଖରାପ ବୋଲି ମ୍ୟାମ୍ଙ୍କର ବେଶୀ କିଛି ପ୍ଲାନ୍ ନାହିଁ। ଦେନ୍ ଏଗେନ୍ ଇଭିନିଂରେ କ'ଣ ଟିକେ ହେବ ଜଳିଆ ପତ୍ର, ମୁଁ ବାହାରେ ଯାଇଥିଲି, କ'ଣ ସବୁ କିଣିକି ଆଣିଛି, ମିକ୍ସଚର୍ ଫିକ୍ସଚର୍ ହେରିକା, ସେଇଟା କ'ଣ ଟିକେ ଖାଇଦେବା।
And then dinner as usual ମୁଁ ବି କାହିଁ ଆଶା କରୁନି ବେଶୀ କିଛି ହେବ ବୋଲି। ସୋ ଏଗେନ୍ ମାଆଙ୍କର ଦେହ ଖରାପ, ସୋ ଭାବୁଛି ଅଫିସ୍ ବି ଅଛି ମୋର, ତେଣୁ ଅଫିସ୍ ଯେହେତୁ ମୋର ଅଛି, ତେଣୁ ଅଧିକ ସମୟ ମୁଁ ଆପଣଙ୍କୁ ଦେଇପାରୁନାହିଁ। ସୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ବ୍ଲଗ୍ଟିକୁ ଏଇଠି ରଖୁଛି ଆଜିର। ଆଉ କ୍ଷମା କରିବେ, ଯେହେତୁ ଆମେ ଆଜି ପୁରା ଦିନର ଭିଡ଼ିଓଟା ଆପଣଙ୍କୁ ଦେଇପାରୁ ନାହୁଁ। ସୋ ଏତିକି କହି ଭିଡ଼ିଓଟା ମୁଁ ଏଣ୍ଡ କରିବି। ଷ୍ଟିଲ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ please do like, subscribe our channel.